ଭାଇ, ତୁମେ ମଣିଷ ନା? ମୋତେ ତ ପୁରା ଫୁଲ୍ ଡାଉଟ୍ ଲାଗୁଛି। 2 ଜଣ ଲେଡ଼ି ଆଉ କିଛି ଜଣ ପୁରୁଷ ମୋ କମେଣ୍ଟରେ ଆସି କମେଣ୍ଟ କରୁଛ। ମୁଁ ଯଦି ସୌମ୍ୟ ଭାଇ ବିଷୟରେ କହିଲି, କମେଣ୍ଟ କରୁଛ। ଆଜି ତୃଷ୍ଣା ଦିଦି ବିଷୟରେ କହୁଛି, କମେଣ୍ଟ କରୁଛ। ଆରେ ଭାଇ ଲୋ, ତୁମେ ଟାଇମ୍ ବାହାର କରିକି ମୋତେ ଗୋଟେ କମେଣ୍ଟ କରିପାରୁଛ ତ? କାହା ବିଷୟରେ ତ ଭଲ ଚିନ୍ତା ସେତିକି ସମୟ କରିପାରୁନାହଁ। ମୁଁ ଯଦି କରୁଛି, ତୁମର ପ୍ରୋବ୍ଲେମ୍ କ'ଣ? ତୁମେ ମୋତେ ଦେଉଛ ରିଚାର୍ଜ କରିବାକୁ? ତୁମେ ମୋତେ ଦେଉଛ ପଶିବାକୁ? ତୁମେ ମୋତେ ଦେଉଛ କି ଏନର୍ଜି? କିଛି ଡ୍ରିଙ୍କ ଫ୍ରିଙ୍କ ଦେଉଛ କି ପିଇବାକୁ? ଏନର୍ଜି ହେଲେ ମୁଁ କହିବି। ଠିକ୍ ଅଛି। ମୁଁ ଯଦି ସୌମ୍ୟ ଭାଇ ବିଷୟରେ କହିଲି, କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଲା, କିଛି ଲୋକ ଭିଡ଼ିଓ ଡିଲିଟ୍ କଲେ। ସେଇ ଜାଗାରେ ଯଦି ସେମ୍ ତମେମାନେ ବି ଆଜି ସେଇଭଳିଆ ଜାଗାରେ ଥାନ୍ତ, ମୁଁ ଭିଡ଼ିଓ କରିଥାନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓ କରିଥାନ୍ତି, ଯେଉଁମାନେ ବି ସେ ଜିନିଷରେ ସଫର ହେବେ ନା କି ସେମାନେ ମୋ ନିଜ ଲୋକ। ଭାଇ, ଆଜି ତାଙ୍କ ସାଙ୍ଗରେ ଘଟୁଛି, କାଲି ଆମ ସାଙ୍ଗରେ ଘଟିବ। ତେଣୁକରି ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର। ସେ ମାଆର ଦୁଃଖ ତୁମମାନଙ୍କୁ ଯଦି ଦେଖାଯାଉନି, ଭାଇ, ତୁମେମାନେ ଅନ୍ଧ, କିନ୍ତୁ ମୋତେ ଦେଖାଯାଉଛି। ଗଲା, ତାଙ୍କ ବିଷୟରେ କହିଲେ ତୁମର ପ୍ରୋବ୍ଲେମ୍ ହେଲା, କିଛି ଲୋକ ଭିଡ଼ିଓ ଡିଲିଟ୍ କଲେ, କିଛି ଲୋକ ଏମିତି କଲେ, ସେମିତି କଲେ, ଆସିକି କମେଣ୍ଟ ବି କଲେ। ତୁମେମାନେ ଭଲ କିଛି କରିପାରିବନି, କିନ୍ତୁ ସମସ୍ତଙ୍କ ବିଷୟରେ କହିପାରିବ। ଏବେ ତୃଷ୍ଣା ଦିଦିର ଘଟଣା ଚାଲିଛି। ତୃଷ୍ଣା ପାଇଁ ଏଇଥିପାଇଁ ମୁଁ ବାହାରୁଛି, ସେ ଲଭ୍ ମ୍ୟାରେଜ୍ କରିଥିଲେ। ଲଭ୍ ମ୍ୟାରେଜ୍ ବାଲାଙ୍କର କ'ଣ କିଛି ଭ୍ୟାଲୁ ନାହିଁ? କେବଳ ଆରେଞ୍ଜ ମ୍ୟାରେଜ୍ ବାଲାର ଅଛି? ଲଭ୍ ମ୍ୟାରେଜ୍ରେ କେତେ କଷ୍ଟ ସେ ଝିଅ କରିଛି, ସେ ଝିଅ ହିଁ ଜାଣିଛି।